ସରି ମ୍ୟାଡ଼ାମ୍, ରୁହନ୍ତୁ। ନିଅନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଜିନିଷଟା ନିଅନ୍ତୁ।
ସରି, ତଳେ ପଡ଼ିଥିବା ଜିନିଷକୁ ସୋନାଲି ସାମନ୍ତରାୟ ହାତ ଲଗାଏ ନା।
ଶୁଣନ୍ତୁ, ଆମେ ଦି ଜଣ ଅଜାଣତରେ ପରସ୍ପରକୁ ଧକ୍କା ହେଇଛେ।
ମୁଁ ନୁହେଁ, ବରଂ ତମେ କୁହ, ତମେ ମୋ ଠାରୁ ଧକ୍କା ହେଇ ମୋ ଜିନିଷ ନଷ୍ଟ କରୁଛ।
ଠିକ୍ ଅଛି, ଆପଣ ରାଗନ୍ତୁନି। ଆପଣ ମୋ ପାଖରୁ ଗୋଟେ ଚେକ୍ ନେଇଯାଆନ୍ତୁ। ଆପଣଙ୍କର ଯେଉଁ ଜିନିଷଟା ନଷ୍ଟ ହେଇଗଲା, ସେ ଚେକ୍ ଦେଇ ଆପଣଙ୍କ ଜିନିଷର ମୂଲ୍ୟ ଭରିଦେବେ।
What do mean? ତମେ କ'ଣ ଭାବୁଛ ମୁଁ ଭିକାରୀ? ଶୁଣ, ମୁଁ ଯାହି ତାହି ପରିବାର ଝିଅ ନୁହେଁ। ମୁଁ ଚାହିଁଲେ ଗୋଟାଏ ଚେକ୍ରେ ତମକୁ କିଣି ଦେଇପାରେ।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣ ବୋଧେ ନୂଆ ନୂଆ ପଇସା ପାଇଁ ବଡ଼ ଲୋକ ହେଇଛନ୍ତି।
ମାନେ?
ନାଇଁ, ମାନେଟା ଏଇଆ ଯେ ଆପଣଙ୍କୁ ଦେଖିଲା ପରେ ମତେ ଲାଗୁଛନ୍ତି ଆପଣଙ୍କ ବଂଶଗତ ଖାନଦାନୀ ଘରର ଝିଅ ନୁହେଁ।
What?
Just a minute Sonali Samantaray. ଆପଣଙ୍କ ଭେଷଭୂଷାରୁ ମତେ ଜଣାପଡୁଛି ଆପଣ ନିଶ୍ଚୟ ଗୋଟେ ବିବାହିତା। ତେଣୁ ଗୋଟେ ବିବାହିତା ଝିଅ ବାପର ପଇସାକୁ ନେଇ ଏତେ ଗର୍ବ ଅହମ୍ଭାବ କରିବାଟା ଜମା ଠିକ୍ ନୁହେଁ।
ତମେ ବୋଧେ ଜାଣିନ, ମୋ ଡାଡି ହେଉଛନ୍ତି ଏ ସହରର ବିଶିଷ୍ଟ ଆଇନଜୀବୀ ଇନ୍ଦ୍ରଜିତ ରାୟ।
I am sorry madam, ଆପଣ ଏତେ ବଡ଼ ପରିଚୟର ଅଧିକାରିଣୀ, ସେ କଥା ମୁଁ ବୁଝିପାରିନଥିଲି।
ଶୁଣନ୍ତୁ, ଆମ ସ୍ୱାମୀ ହେଉଛନ୍ତି ବିଜୟ ସାମନ୍ତରାୟ, ଏ ସହରର ୟୁକୋ ବ୍ୟାଙ୍କର ଫିଲ୍ଡ ଅଫିସର।
ଏକ୍ଜାକ୍ଟଲି, ମୋ ଡାଡ୍ ଏତେ ବଡ଼ ସମ୍ମାନର ଅଧିକାରୀ ନୁହନ୍ତି। ତା ଛଡ଼ା ମୋ ଡାଡ୍ ହେଉଛନ୍ତି ଗୋଟେ ଛୋଟ ମୋଟ ଶିଳ୍ପପତି। ମୋ ଡାଡ୍ଙ୍କ ପାଖରେ ବି ଏତେ ଗୁଡ଼ିଏ ପଇସା ନାହିଁ। କିନ୍ତୁ ଆମ କମ୍ପାନୀରେ ଯେଉଁ ଚାରି ଜଣ ଆଡ଼ଭୋକେଟ୍ ଲିଗାଲ ଆଡ଼ଭାଇଜର କାମ କରୁଛନ୍ତି, ସେମାନଙ୍କ ଭିତରୁ ଇନ୍ଦ୍ରଜିତ ସାମନ୍ତରାୟ ଅନ୍ୟତମ। ଅବଶ୍ୟ ସେ ଆପଣଙ୍କ ବାବା କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ ଏ କଥାଟା ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି, ଆପଣଙ୍କ ସ୍ୱାମୀ ବିଜୟ ସାମନ୍ତରାୟ ଯେଉଁ ବ୍ରାଞ୍ଚରେ କାମ କରନ୍ତି, ସେ ବ୍ରାଞ୍ଚଟା ମୋ ଡାଡଙ୍କ ରେକମେଣ୍ଡେସନରେ ଖୋଲା ଯାଇଛି।
ଆରେ ମ୍ୟାଡ଼ାମ, ଆପଣ ଏଠି? ଇଭିନିଂ ମ୍ୟାଡ଼ାମ, କାହାକୁ ୱେଟ୍ କରୁଛନ୍ତି ନା?
ନାଇଁ, ମାନେ
ସରି, ଜାଣିଛ ସୋନି, ଇଏ ହେଉଛି ବର୍ଷା ମ୍ୟାଡ଼ାମ। ହଁ, ଏ ସହରର ବିଶିଷ୍ଟ ଶିଳ୍ପପତି। ତମ ଡାଡି ଯେଉଁ କମ୍ପାନୀରେ ଲିଗାଲି ଆଡଭାଇଜର କାମ କରନ୍ତି, ଇଏ ହେଉଛନ୍ତି ସେଇ ବର୍ଷା କନଷ୍ଟ୍ରକ୍ସନ କମ୍ପାନୀର ଓନର। ଆରେ ଜାଣିଛ ସୋନି, କେବଳ ଆମ ବ୍ରାଞ୍ଚ ମ୍ୟାଡ଼ାମଙ୍କ ପାଇଁ ଚାଲିଛି। ଆଉ ଯେଉଁଦିନ ମ୍ୟାଡ଼ାମ ତାଙ୍କ କ୍ୟାସ୍ ୱିଡ୍ର କରିନେବେ, ତମ ସ୍ୱାମୀଙ୍କର ସିଧା ବଦଳି ହେଇଯିବ।
ଆପଣ ମୋର ଯେଉଁ ପ୍ରଶଂସା କଲେଣି।
Don't feel madam. ମୁଁ ଜାଣିବାକୁ ଚାହୁଁଛି କି କ'ଣ କି ଆପଣ ଡାଡି କହୁଥିଲେ ଆସନ୍ତା 7 ତାରିଖରେ ଆପଣଙ୍କର ମ୍ୟାରେଜ୍ ସେରିମନି।
ସିଓର।
କିନ୍ତୁ ମୁଁ ଜାଣିବାକୁ ଚାହେଁ ମ୍ୟାଡ଼ାମ, କିଏ ସେ ଭାଗ୍ୟବାନ ପିଲା ଯିଏକି ଆପଣଙ୍କୁ ମ୍ୟାରେଜ୍ କରିବ?
ମୋ ହଜବେଣ୍ଡ ସେଠି ଗାଡ଼ି ପାର୍କିଂ କରିକି ଆସୁଛନ୍ତି।
ଓହୋ।
ଆଉ ମୁଁ ଯାହାକୁ ମ୍ୟାରେଜ୍ କରିବାକୁ ଚାହୁଁଛି, ସିଏ ହେଉଛନ୍ତି ଆମ କମ୍ପାନୀର ମ୍ୟାନେଜର ରାଜେଶ ସାମନ୍ତରାୟ।
ଏକ୍ସକ୍ୟୁଜ୍ ମି, ଏଇ କିଛି ଦିନ ପୂର୍ବରୁ ଜଣେ ରାଜେଶ ସାମନ୍ତରାୟ ତାଙ୍କ ଭାଉଜଙ୍କ ଉପରେ ବଳାତ୍କାର କରିଥିବା ଅଭିଯୋଗରେ ତାଙ୍କୁ ଗାଁରୁ ବାହାର କରିଦିଆଯାଇଥିଲା। ଇଏ ସେଇ ରାଜେଶ ସାମନ୍ତରାୟ ନୁହନ୍ତି ତ?
ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ, ମୁଁ ବି ସେ ଷ୍ଟୋରି ଶୁଣିଛି। କିନ୍ତୁ ମୁଁ ଆଉ ଗୋଟେ କଥା ଶୁଣିଥିଲି। ମୁଁ ଶୁଣିଥିଲି ସେ ପିଲାର ଭାଉଜ କୁଆଡ଼େ ଗୋଟେ ଚରିତ୍ରହୀନା, ଆଉ ସେ ଚରିତ୍ରହୀନା ଭାଉଜ ନିଜ ଦୋଷକୁ ଲୁଚେଇବାକୁ ଯାଇ ତା ନିଜ ଦିଅର ଉପରେ ମିଥ୍ୟା ଅଭିଯୋଗ ଲଦି ଦେଇଥିଲା। ଆଉ ସେଇ ପିଲା ହେଉଛନ୍ତି ମୋ ସ୍ୱାମୀ ରାଜେଶ ସାମନ୍ତରାୟ। ମୁଁ ଠିକ୍ କହିଲି ନା ମ୍ୟାଡ଼ାମ?
ଦେଖନ୍ତୁ ମ୍ୟାଡ଼ାମ।
ଆଚ୍ଛା।
ଦେଖନ୍ତୁ, କୋଉଟା ଠିକ କୋଉଟା ଭୁଲ ସେଇଟା ସମୟ କହିବ। Mind.
Sorry madam, please don't mind, please don't mind.
ବୁଝିଲେ ବିଜୟ ବାବୁ, ଆପଣଙ୍କ ୱାଇଫ୍ ଯେମିତି ହଉଛନ୍ତି ନା, ମତେ ଲାଗୁଛି ସେ ଭାଉଜ ଭୂମିକାରେ ଯେମିତି ଇଏ ନିଜେ ଥିଲେ। ତା ଛଡ଼ା ଆପଣ ମୋ ହଜବେଣ୍ଡ କଥା ପଚାରୁଥିଲେ ନା, ଏ ଦେଖନ୍ତୁ, ମୋ ଭାବି ହଜବେଣ୍ଡ ହେଲେ ରାଜେଶ ସାମନ୍ତରାୟ। ଆପଣ ଦି ଜଣ ଏଠି କଥା ହଉଥାନ୍ତୁ, ମୁଁ ଆସୁଛି।
Eastern Opera.
Eastern Opera.